ଟାଣ ହେବ କି କଂଗ୍ରେସର ହାତମୁଠା? ଫେରିବେ କି ଦଳ ଛାଡ଼ିଥିବା ନେତା? ପିସିସି ସଭାପତି ନିଯୁକ୍ତିର 4 ଦିନ ପରେ ଭକ୍ତ ଦାସଙ୍କ ବଡ଼ ପଦକ୍ଷେପକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସର୍ବକ୍ଷମା ଅନୁରୋଧ ପତ୍ର ଜରିଆରେ ବିଭିନ୍ନ କାରଣରୁ ଦଳରୁ ଯେଉଁ ନେତା ନିଲମ୍ବିତ ଏବଂ ବହିଷ୍କାର ହୋଇଥିଲେ, ସେମାନଙ୍କ ଉପରୁ ଏଭଳି ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି ନୂଆ ପିସିସି ସଭାପତି। ବିଭିନ୍ନ ସମୟରେ ଯେଉଁ କଂଗ୍ରେସ ନେତାମାନେ ଦଳ ଛାଡ଼ି ଚାଲିଯାଇଛନ୍ତି, ସେମାନଙ୍କୁ ଦଳକୁ ଫେରିବାକୁ ନିବେଦନ କରିଛନ୍ତି ଭକ୍ତ। ଏହି ଆଦେଶ ପରେ ସୁର 9 ମାସ ପରେ କଂଗ୍ରେସକୁ ଫେରିଛନ୍ତି। ପ୍ରଶ୍ନ ଉଠୁଛି, ଦଳ ଛାଡ଼ିଥିବା ବଡ଼ ନେତାଙ୍କ ଘର ବାହୁଡ଼ା ହେବ କି?
ସେତିକି ମୁଁ କହିପାରିନି, ଯେତେବେଳେ ପର୍ଯ୍ୟନ୍ତ ମ୍ୟାଟେରିଆଲାଇଜ ହେଇ ମୁଁ କହିବିନି। କିନ୍ତୁ ଆପଣ କଳ୍ପନା କରିପାରିବେନି ଯୋଉଭଳି ଭାବରେ କଂଗ୍ରେସକୁ ଲୋକ ଆସିବେ। କଂଗ୍ରେସର ସ୍ଥିତି ବହୁତ ଭଲ ସ୍ଥିତି ବର୍ତ୍ତମାନ ହେଇଛି ଆଉ ହେବାକୁ ଯାଉଛି, ଏଇଟା ସମସ୍ତେ ଅନୁଭବ କରୁଛନ୍ତି। କଂଗ୍ରେସ ନମ୍ବର 1 ପାର୍ଟି ହେବ ଜିଲ୍ଲା ପଞ୍ଚାୟତ ନିର୍ବାଚନ ପରେ।
25 ବର୍ଷ ହେଲା ରାଜ୍ୟରେ କ୍ଷମତାଠାରୁ ଦୂରରେ ରହିଛି ଦଳ। କ୍ଷମତା ଏବଂ ପଦପଦବୀ ପାଇଁ କଂଗ୍ରେସର ଅନେକ ନେତା ଦଳ ଛାଡ଼ି ଚାଲିଯାଇଛନ୍ତି। ଏମାନଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ଭୂପିନ୍ଦର ସିଂ, ଡାକ୍ତର ପ୍ରଫୁଲ୍ଲ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ପ୍ରଦୀପ ମାଝୀ, ପ୍ରକାଶ ବେହେରା। ଏହାଛଡ଼ା ଆହୁରି ଅନେକ ନେତା ବି ଅଛନ୍ତି, ଯେଉଁମାନେ ଦଳ ଛାଡ଼ିବା ପରେ କଂଗ୍ରେସ ଦୁର୍ବଳ ହୋଇଛି। ଏମାନଙ୍କୁ ଭକ୍ତ ଦାସ ଦଳକୁ ଫେରାଇ ଆଣିବା ପାଇଁ ଆଲୋଚନା କରିବେ କି? ଦଳ ଛାଡ଼ିଥିବା ନେତାଙ୍କ ମଧ୍ୟରୁ ପ୍ରଫୁଲ୍ଲ ମାଝୀ ଆଜି କଂଗ୍ରେସ ଫେରିବାକୁ ସଂକେତ ଦେଇଛନ୍ତି। ପୂର୍ବତନ ପିସି ସଭାପତି କହିଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, କଂଗ୍ରେସକୁ ଭଲ ପାଉଥିବା ନେତା ଦଳକୁ ଫେରନ୍ତୁ।
ବିଭିନ୍ନ କାରଣବଶତଃ ଦଳ ଛଡ଼ାଯାଏ, ତ ସେମାନଙ୍କୁ ପୁଣି ସେ ଏକାଠି କରିବାର ଯୋଉ ପ୍ରୟାସ ପ୍ରଚେଷ୍ଟା କରୁଛନ୍ତି, ବହୁତ ଖୁସିର ବିଷୟ। କିନ୍ତୁ କଥା ହେଲା, ମୁଁ ଗୋଟେ ପାର୍ଟିରେ ରହିଛି। ସବୁ ପାର୍ଟିର କିଛି ନା କିଛି ତାର ନୀତି ନିୟମ ଥାଏ। ଆମେ ଯେତେବେଳେ ଗୋଟେ ପାର୍ଟି ଛାଡ଼ିଥାଉ ଆଉ ଗୋଟେ ପାର୍ଟିକୁ ଯାଇଥାଉ, କିଛି ନିୟମ କାଇନ ସେ ଆଇନ କାନୁନ ଭିତରେ ଆମେ ବନ୍ଧା ହେଇ ରହିଥାଉ। ସେଠୁ ମୁକ୍ତି ନ ପାଇଲା ପର୍ଯ୍ୟନ୍ତ ଆମେ କୋଉ ପାର୍ଟିକୁ ଯିବୁ, କଣ କରିବୁ, ସେ ଆଗାମୀ ଦିନରେ କହିବୁ।
ତ ମୋର୍ ନାଁ ଯେନ୍ ଚର୍ଚ୍ଚା ହଉଛି, ଏଇଟା ମିଥ୍ୟା। ଏଇଟା ଚର୍ଚ୍ଚା। ଯେନ୍ କଂଗ୍ରେସକୁ ଯିବାର କଥା କହୁଛନ୍ତି, ଏଇଟା ହଉଛି ସତ୍ୟ ନୁହଁ। ଏଇଟା ମୁଁ ବିଜେଡ଼ିରେ ଏକା ରହିବି, ବିଜେଡ଼ିରେ କାମ କରିବି।
ଭକ୍ତ ଦାସଙ୍କ ଚିଠି କଂଗ୍ରେସ ଶିବିରରେ ନୂଆ ଆଶା ସଞ୍ଚାର କରିଛି। ପ୍ରଶ୍ନ ଉଠୁଛି, ଯେଉଁ ନେତାମାନେ ଦଳ ଦେଇ ଅନ୍ୟ ଦଳକୁ ଯାଇଛନ୍ତି କିନ୍ତୁ ନିଜ ସ୍ଥିତି ଜାହିର କରିପାରୁନାହାନ୍ତି, ସେମାନେ କ'ଣ ଦଳକୁ ଫେରିବେ? ସୁନ୍ଦରଗଡ଼ରୁ ଦେବାଶିଷ କବି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।